Hi guys, good morning, welcome to day vlog. ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର new ଭ୍ଲଗ୍କୁ। ଆଜିର ଭ୍ଲଗ୍କୁ start କରିବା। ଡୁଗୁଲା ବାବା ଏଠି କ'ଣ କରୁଛି, କୁଆଡ଼େ ସେ ପଳେଇଲାଣି। ମୁଁ ଆଜି vlog start କରିଛି ରାଧାକୃଷ୍ଣଙ୍କ ପାଖରୁ। ଏପଟେ ଏମାନେ ଦୁଇ ଜଣ ଶୋଇଛନ୍ତି, ମାମୁଁ ଭଣଜା। ଆଉ ଶୁଭ କ'ଣ କରୁଛି ଚାଲନ୍ତୁ ଦେଖିବା। ଶୁଭ ଗୁନ୍ଥୁଛି ଫୁଲ, high କରିଦିଅ। ଆମେ ଚାଲ ଦେଖିବା ବାରିପଟେ କ'ଣ ହଉଛି। ସକାଳୁ ସକାଳୁ ଆମର ଆସିକି ପହଞ୍ଚି ଯାଇଛି ମାଛ, ପୋଖରୀ ମାଛ। କେଉଟ ବାବୁ ଇଏ ମାଛ kilo କେତେ? କେଉଟ ପୋଖରୀ ମାଛ, ଛୋଟ ମାଛ 200। ହଁ ନା। ତ ସାଙ୍ଗମାନେ, ମୋ ବାରିପଟେ ବସିକି ମାଛ ଭାଜୁଛି। ମୋ ପୁଅ ଗୋଟେ ନୂଆ ଜିନିଷଟେ ଆଣିଛି, ଦେଖନ୍ତୁ ପୁରା। ଏଟାକୁ କିଏ ଚିହ୍ନିଛନ୍ତି? ଏଇ ଫଳଟିର ନାଁ କ'ଣ comment କରିବେ। କେଉଁ କେଉଁ ଯେଉଁମାନେ ତ ଗାଁରେ ହିଁ ରହୁଛନ୍ତି ସେଇମାନେ ହିଁ ଜାଣିଥିବେ ଆର ମଜା କ'ଣ ଆଉ ଆର ନାଁ କ'ଣ। ଦେଖନ୍ତୁ, ଏଠି ବସିକି ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ଭାଇ ଭଉଣୀଙ୍କର ଭଲ ପାଇବା ଇଏ ହିଁ ତ ଦରକାର ନା। ସେ ତାକୁ ଖୁଆଇ ଦେଉଛି, ସେ ତାକୁ ଖୁଆଇ ଦେଉଛି। High କରିଦିଅ। Finally ତ ମୋର ଏବେ ରୋଷେଇ ଶେଷ ହେଇଗଲା। ରୋଷେଇବାସ ସାରିକି ଡୁଗୁଲା ବାବୁ ଗାଧେଇ ଦେଲି। ତାଙ୍କୁ ଗାଧେଇକି ମାମୁଁ ଭଣଜାକୁ ଖାଇବାକୁ ଦେଲି, ଡୁଗୁଲା ବାବୁ ଖୁଆଇଦେଲି। ତାଙ୍କର ଖିଆପିଆ ଶେଷ। ଆଉ ବୋଉ ସେପଟେ ଖାଉଛନ୍ତି। ଶୁଭ ଆଉ ମୁଁ ଖାଇନୁ, ଆମେ ଆଉ ଟିକେ ପରେ ଖାଇବୁ। ଏବେ ତ time ହେଇଗଲାଣି 12:30। ଆଜି ଉପମାକୁ ମଟର ତରକାରୀ ଖାଇଥିଲୁ, ତ ଆଉ ଟିକେ ପରେ ଖାଇବୁ। ଏବେ ଟିକେ ବସିଛୁ ଆମେ, ମୁଁ ବସିଛି, ସେମାନେ ସେପଟେ ଖେଳୁଛନ୍ତି। ତ ଆପଣମାନେ ଏବେ କ'ଣ କରୁଛନ୍ତି? ଆଉ ସମସ୍ତେ ଭଲ ଅଛନ୍ତି ନା ନାହିଁ, ସୁସ୍ଥ ଅଛନ୍ତି ନା ନାହିଁ? ଭଲ ହିଁ ଥିବେ ନିଶ୍ଚିନ୍ତ। ଯେଉଁ ଭଳିଆ ଖରା ହେଉଛି ନା, ଏଇ ଖରାରେ କେହି ବାହାରକୁ ବାହାରନ୍ତୁନି ଆଉ ସବୁବେଳେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜଲ୍ଦି ଜଲ୍ଦି କାମ ସାରିଦେଇ ଘରକୁ ପଳେଇ ଆସନ୍ତୁ। ତ ଏତିକି ଥିଲା କଥା। ତ ସାଙ୍ଗମାନେ, ଏବେ ମୁଁ ମୋର ଖାଇବା ଆଣି ସାରିଲିଣି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ item ହେଇଛି। ଭାତ, ଆଳୁ ଭେଣ୍ଡି ଭଜା, ମାଛ ଝୋଳ, chicken, କାଲି ରାତିର chicken, ଆଉ ସବୁ ଆଜିର ଜିନିଷ। ତ ମୁଁ first ଜଲ୍ଦି ଜଲ୍ଦି ଖାଇନେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଇଏ ଏଠି ବସିଛି ଜଗିକି ମୋତେ, ମୁଁ କେତେ ଖାଉଛି ଦେଖିବ। ଦାନ୍ତ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି and କରିଦେଉଛି। ଯଦି ମୋର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ like କରିଦେବେ, share କରିଦେବେ, ଚ୍ୟାନେଲକୁ subscribe କରିଦେବେ। ପୁଣି ଦେଖା ହେବ next ବ୍ଲଗ୍ରେ। Jay Jagannath, love you all.